ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା OAVS ସମ୍ପର୍କରେ। OAVSର ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଯେଉଁଟାକି OAVSର ଆମେ ଏକ୍ସପେକ୍ଟେଡ୍ ଏକ୍ଜାମ୍ ଡେଟ୍ କେବେ ରଖିଥିଲେ ନା 1 ଏପ୍ରିଲ ବା ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଆମେ ଏକ୍ସପେକ୍ଟେଡ୍ ଏକ୍ଜାମ୍ ଡେଟ୍ ରଖିଥିଲେ। ତ ଆର୍ଟ୍ସ ପିଲାମାନଙ୍କର ଏକ୍ଜାମ୍ ଏପ୍ରିଲ 1ରେ ଅଛି, ଅନ୍ୟମାନଙ୍କର ମୁଁ ଦେଖିନାହିଁ, ତ ଆପଣମାନେ ନିଜ ନିଜର ଦେଖିଦେବେ। ତ ଅଲରେଡ଼ି ଆମର ଆଡ଼ମିଟ୍ କାର୍ଡ଼ ଆସିଯାଇଛି OAVSର। ତ ଆଡ଼ମିଟ୍ କାର୍ଡ଼କୁ ଆମେ କେମିତି ଡାଉନଲୋଡ଼ କରିବା? ଡାଇରେକ୍ଟ ଲିଙ୍କ୍ ଆଭେଲେବୁଲ୍ ନାହିଁ, ତ ଡାଇରେକ୍ଟ ଲିଙ୍କ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଯାଇକି ପାଇପାରିବେ। ଆଉ ଯେଉଁମାନେ ପ୍ରଥମେ କ୍ରୋମ୍ ବ୍ରାଉଜର ଆମେ କେମିତି ଡାଉନଲୋଡ଼ କରିବା, ସମସ୍ତଙ୍କ ପାଖ ମୋବାଇଲରେ ଅଛି, ମୋବାଇଲରେ ନିଜ କ୍ରୋମ୍ ବ୍ରାଉଜରରେ କେମିତି ଡାଉନଲୋଡ଼ କରିବେ, ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ ଦେଖିବା। କ୍ଲାସ୍ ମଧ୍ୟ ଆପଣମାନଙ୍କର ଅଲରେଡ଼ି ଚାଲିଛି, କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରନ୍ତୁ। ତ ଚାଲନ୍ତୁ ଫାଷ୍ଟ ଦେଖିବା ଆମେ କେମିତି ଡାଉନଲୋଡ଼ କରିବା। ପ୍ରଥମେ ଆପଣ ମୋବାଇଲରେ କ୍ରୋମ୍ ବ୍ରାଉଜର ଟିକେ ଓପନ୍ କରିବେ। ଓପନ୍ କରିବା ପରେ ଏଇ ଯେଉଁ ସର୍ଚ୍ଚରେ ସେଠି ଆମର ଯେଉଁ OAVSର ଅଫିସିଆଲ ୱେବସାଇଟ୍ uav.in.edu.in ଯେଉଁ ୱେବସାଇଟ୍ ଅଛି, ସେଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆମର OAVSର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଇସାରିବା ପରେ ଏଇଟାକୁ ଆମେ ଡେସ୍କଟପ୍ ଭର୍ସନରେ ସ୍କ୍ରିନ୍ଟାକୁ ଚେଞ୍ଜ କରିବା, କାହିଁକିନା ଡେସ୍କଟପ୍ ଭର୍ସନରେ ହିଁ ଆମକୁ ସବୁ ସାଇଟ୍ ଦେଖେଇବ। ତ ଡେସ୍କଟପ୍ ଭର୍ସନ ଅନ୍ କରିଦେଲେ, ଅନ୍ କରିଦେବା ପରେ ଏଇ ଯେଉଁ ଅପସନ୍ ଗୋଟେ ଅଛି ଦେଖନ୍ତୁ, ପଲିସି ଆଣ୍ଡ ପ୍ରୋସିଡ଼ିଓର, ଏଇ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇଠି ଯେଉଁ ଗୋଟେ ଅପସନ୍ ଦେଖାଉଛି କ'ଣ, ନୋଟିଫିକେସନ୍, ଯେମିତି କହୁଛି ସେମିତି କରନ୍ତୁ। ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତ ନୋଟିଫିକେସନ୍ରେ କ୍ଲିକ୍ କଲେ ଆମର ଯାହା ଯାହା ନୋଟିଫିକେସନ୍ ଆସିଥିଲା ଏକ୍ଜାମ୍ ରିଲେଟେଡ୍, ସେ ସବୁ ନୋଟିଫିକେସନ୍ ଗୁଡ଼ା ଆମର ଶୋ କରିବ। ତ ଟିକେ ଟାଇମ୍ ଲାଗିବ, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଟାଇମ୍ ଲାଗୁଛି। ତ ଦେଖନ୍ତୁ, କିଛି ସମୟ ଭିତରେ ନୋଟିଫିକେସନ୍ କ'ଣ କ'ଣ ଥିଲା ସବୁ ଆମର ଓପନ୍ ହେଇଯିବ। ତ ଦେଖନ୍ତୁ, ନୋଟିଫିକେସନ୍ ସେସନ୍ଟି ଆମର ଓପନ୍ ହେଇଯାଇଛି, ଯେଉଁଟାକି ନୋଟିଫିକେସନ୍ରେ ଆମେ କେଉଁଠିକି ଯିବା ନା ଦେଖନ୍ତୁ, ଏଇଠି ଗୋଟେ ଆମକୁ ଅପସନ୍ ଅଛି ଯେଉଁ ରିକ୍ରୁଟମେଣ୍ଟ ଭିତରେ ତଳକୁ ତଳ ଯିବେ, ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, online link for registration of application for the post of principal and teacher and librarian। ଏଇ ଯେଉଁ ଅପସନ୍ ଅଛି, ଏଇଠି ଆପଣ କ୍ଲିକ୍ କରିବେ। ଯେଉଁ ଲିଙ୍କରେ ଯାଇକି ଆମେ ଆପ୍ଲାଏ କରିଥିଲେ, ସେ ଲିଙ୍କକୁ ଯିବେ। ଯାଇସାରିକି ଏଇଠି ଯେଉଁ ତଳେ ଗୋଟେ ଅପସନ୍ ଆପଣମାନଙ୍କୁ ଶୋ କରିବ, ଏଇଠି କ୍ଲିକ୍ କରିବେ। ଆମର ଟର୍ମ ଆଣ୍ଡ କଣ୍ଡିସନକୁ ଏଗ୍ରି କରିବେ। ଏଗ୍ରି କରିବା ପରେ already registered candidate click here ଲଗ୍ଇନ୍ରେ click କରିବେ। ବୁଝିହେଲା? କ୍ଲିକ୍ କରିବା ପରେ ଆପଣମାନଙ୍କର ଏଇ ଲିଙ୍କଟି ଓପନ୍ ହେଇଯିବ। ଆଉ ଏଇ ଲିଙ୍କଟି ମୁଁ ଆପଣମାନଙ୍କୁ ଅଲରେଡ଼ି ଟେଲିଗ୍ରାମରେ ଦେଇଦେଇଛି। ସେଠି ଯଦି ଆପଣମାନେ ଏଇ ଲିଙ୍କରେ ହିଁ କ୍ଲିକ୍ କରିବେ, ଟେଲିଗ୍ରାମରେ ଲିଙ୍କରେ ଡାଇରେକ୍ଟ ଏଇଠି ହିଁ ଆସିକି ପହଞ୍ଚିଯିବେ। ଏଇଠି ଆପଣ ଲଗଇନ୍ ID ଦେବେ। ଆପଣମାନଙ୍କର ଯେଉଁ ଗୋଟେ ଲଗଇନ୍ ID ଥିବ, OAVS ତ ସମଥିଙ୍ଗ ଥିବ ଲଗଇନ୍ ID, ଆଉ ପାସୱାର୍ଡ଼ ବି ମଧ୍ୟ ଆପଣମାନଙ୍କୁ ମେଲ୍କୁ ପାସୱାର୍ଡ଼ ଆସିଥିବ, ପାସୱାର୍ଡ଼ ଦେବେ। ଏଇ ଜାଗାରେ ଏଇଠି ଲଗଇନ୍ ID ଦେବେ, ଏଇଠି ପାସୱାର୍ଡ଼ ଦେବେ। ତାପରେ ଏଇଠି ଦେଖନ୍ତୁ, ଆମକୁ କିଛି ଲେଟର ସହିତ ଯେଉଁ କ୍ୟାପଚା କୋଡ଼୍ ଅଛି, ସେଟାକୁ ଏଇଠି ଏଣ୍ଟ୍ରି କରିବେ, 7ଟା କ୍ୟାରେକ୍ଟର। ତାପରେ ଏଇଠି ଲଗଇନ୍ କରିବେ। ତ ମୁଁ ଗୋଟେ ଡେମୋ ହିସାବର ଗୋଟେ ୟୁଜର ID, password ଆଉ ଲଗଇନ୍ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ମୋର ଦେଇଦେଇଛି, ଯେଉଁଟାକି ଆମର ଲଗଇନ୍ ID ଦେଇଛି, ପାସୱାର୍ଡ଼ ମଧ୍ୟ ଦେଇଦେଇଛି, ଆଉ ଯେଉଁ କ୍ୟାପଚା କୋଡ଼୍ ଥିଲା ସେ କ୍ୟାପଚା କୋଡ଼୍ ମଧ୍ୟ ଦେଇଦେଇଛି, ଏଠି ଏଣ୍ଟ୍ରି କରିଦେଇଛି। ତାପରେ ଆମେ କ'ଣ କରିବା ନା ଲଗଇନ୍ରେ କ୍ଲିକ୍ କରିବା। ତ ଫାଷ୍ଟ ମୁଁ ଲଗଇନ୍ରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଲଗଇନ୍ରେ କ୍ଲିକ୍ କରିବା ପରେ ଆମର ଲଗଇନ୍ ହେଇଗଲା। ଲଗଇନ୍ ହେଇସାରିଲା ପରେ ଏଠି ଦେଖିବ, ୟାର ଆପ୍ଲିକେସନ୍ is successfully submitted, ଏଇଟା ଯେଉଁ ଦେଖାଉଛି, ଏଇଟାକୁ ଆପଣମାନେ କ୍ଲୋଜ୍ କରିବେ। ତ ଦେଖନ୍ତୁ, କ୍ଲୋଜ୍ କରିବା ପରେ ଏଇଠି ଆମକୁ ଡାଇରେକ୍ଟ ଗୋଟେ ଅପସନ୍ ଦେଖାଉଛି ଆଡ଼ମିଟ୍ କାର୍ଡ଼। ଯଦି ଆପଣ ଡେସ୍କଟପ୍ ଭର୍ସନ୍ ଅନ୍ ନ କରିଥିବେ, ଏଇଠି ଗୋଟେ ଅପସନ୍ ମେନୁ ଟାଇପ୍ର ଅପସନ୍ ଦେଖିବ। ଏଇଠି କ୍ଲିକ୍ କଲେ ହେଲ୍ପ ଡେସ୍କ ଆଉ ଆଡ଼ମିଟ୍ କାର୍ଡ଼ ଅପସନ୍ ଦେଖେଇବ, ସେଠି ଆପଣମାନେ ପାଇପାରିବେ। ତ ଏଇଠି ଆମେ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବା। ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କଲେ ଏଇଠି ଆମକୁ ଡାଇରେକ୍ଟ ଦେଖାଇଦେବ, ଯେଉଁଟାକି ଦେଖନ୍ତୁ, OAVS ଆମର କେତେରୁ କେତେ ଭିତରେ ନା 1ରୁ 3 ଏପ୍ରିଲ ଭିତରେ ଏକ୍ଜାମ୍ ରହିଛି। ତ TGT ଓଡ଼ିଆର ଯେଉଁ ପିଲା ଆପ୍ଲାଏ କରୁଛନ୍ତି, ଏଠି TGT Odia course ନା, ଏଠି ଆପଣଙ୍କ ସେଣ୍ଟର ନାଁଟା ଲେଖାଯାଇଥିବ। ତ ଆଡ଼ମିଟ୍ କାର୍ଡ଼ଟା କାହାର କେଉଁ ଡେଟ୍ର ବି ଏଇ ତଳରେ ଡେଟ୍ ଆପଣମାନଙ୍କର ଲେଖାଯାଇଥିବ। ତ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ ନା ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଆଡ଼ମିଟ୍ କାର୍ଡ଼, ବୁଝିହେଲା? ଏଇ ଯେଉଁ ଅପସନ୍ ଅଛି ଆଡ଼ମିଟ୍ କାର୍ଡ଼, ତ ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲେ ଆମକୁ ଡାଉନଲୋଡ଼ ପାଇଁ ଆସିବ। ଦେଖନ୍ତୁ, ମୁଁ ଏଠି ଡାଉନଲୋଡ଼ରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଆମର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଗଲା। ଏଠି ଆପଣମାନେ PDFରେ ସେଗୁଡ଼ାକୁ ଦେଖିପାରିବେ। ବୁଝିହେଲା? ତ ଯାହାର ଯେଉଁଠି ଏକ୍ଜାମ୍ ଅଛି, ସେମାନେ ଡାଉନଲୋଡ଼ କରିକି ଦେଖିନିଅନ୍ତୁ। ଯାହାର ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦେଇଦେଉଛି ଟେଲିଗ୍ରାମରେ। ଏଇ ଯେଉଁ ଡାଇରେକ୍ଟ ଲିଙ୍କ୍, ଯେଉଁଠିକି ଆପଣ କେବଳ ଲଗ୍ଇନ୍ ହିଁ କରିବେ, ତ ଟେଲିଗ୍ରାମରେ ତାର ଲିଙ୍କ୍ ମୁଁ ଦେଇଦେଉଛି। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ତାର ଲିଙ୍କରେ ଯାଇକି ଡାଇରେକ୍ଟ ଆପଣମାନେ ଦେଖିନିଅନ୍ତୁ। ଆଉ କ୍ଲାସ୍ ମଧ୍ୟ ଆମର ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଆଜି ମୁଁ ଆପଣମାନଙ୍କୁ ରିଜନିଂ କ୍ଲାସ୍ ଅଲରେଡ଼ି ଦେଇଛି। ତ ଯେହେତୁ ଆଉ 17-18 ଦିନ ଏକ୍ଜାମ୍ ରହିଲା, ତ ଆମେ କ୍ଲାସ୍ ମଧ୍ୟ ସେମିତି ରେଗୁଲାରଲି କରିବା। ସ୍ପେଶିଆଲି କମ୍ପଲସରି ପାର୍ଟ ସାରିଦେବା ଆଉ ଚେଷ୍ଟା କରିବା ମେଥୋଡୋଲୋଜିର କିଛି କ୍ଲାସ୍ ଆପଣମାନଙ୍କର କରିବା ପାଇଁ। ତ ଆଜିର ଭିଡ଼ିଓଟି ଏତିକି। ମୁଁ ଭାବୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଛି। ତ ଯଦି କାହାର କିଛି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ରେ, ନହେଲେ ଟେଲିଗ୍ରାମରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଟେଲିଗ୍ରାମ ଡେସ୍କ୍ରିପସନ୍ରେ ଯାଇକି ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ୍ କରିପାରିବେ, ବୁଝିହେଲା? ଯଦ୍ୱାରା କି ମୁଁ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ୟୁସନ୍ କରିପାରିବି। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।